ଏ ନ୍ୟୁଜ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାର ଏଟା କଲେଜର ନ୍ୟୁଜ୍ ନୁହେଁ।
ନୋଟିସ୍।
ଏ କଲେଜ ନୋଟିସ୍ର ଯେଉଁଟା ବାହାରିଛି, ସେଠି କଲେଜର ଲେଟର ହେଡ଼୍ ନୁହେଁ କି କଲେଜର କୌଣସି ନମ୍ବର ତା ଦେହରେ ନାହିଁ।
ଭାଇରାଲ ହେଲା ଏସବିଏମ୍ କଲେଜ ନାମରେ ବେନାମୀ ନୋଟିସ୍। ଜଗତସିଂହପୁର ଜିଲ୍ଲାର ବହୁ ପୁରାତନ ସୁନାମଧନ୍ୟ କଲେଜକୁ ବଦନାମ ଉଦ୍ୟମ। ଏସବିଏମ୍ କଲେଜର ନାମ ଲେଖାଯାଇଥିବା ଏକ ନୋଟିସକୁ ନେଇ ଜିଲ୍ଲା ସାରା ହଇଚଇ ଖେଳିଯାଇଛି। ଏହି ନୋଟିସ୍ କିଛି ସୂଚନା ଜାରି ହୋଇଥିବା ସାଧାରଣରେ ହାସ୍ୟାସ୍ପଦ ସୃଷ୍ଟି ହୋଇଛି। ତେବେ କିଏ ଏହି ବେନାମୀ ନୋଟିସ୍ ପ୍ରସ୍ତୁତ କରି ଭାଇରାଲ କରିଛି, ତାହାର କାରଣ ଜଣାପଡୁନଥିବା ଚର୍ଚ୍ଚାର ବିଷୟ ହୋଇଥିବା ବେଳେ ଭାଇରାଲ ନୋଟିସର ପ୍ରାରମ୍ଭରେ ହିଁ ଆସନ୍ତା ଫେବୃଆରୀ ମାସ 14 ତାରିଖଠାରୁ ପ୍ରତ୍ୟେକ ଛାତ୍ରୀ ନିଜ ନିଜର ସୁରକ୍ଷା ନିମନ୍ତେ ଅତି କମ୍ରେ ଜଣେ ପୁରୁଷ ବନ୍ଧୁ ବା ବୟଫ୍ରେଣ୍ଡକୁ ବାଛି ନେବାକୁ ବାଧ୍ୟତାମୂଳକ କରାଯାଇଛି। ଯଦି କାହାର ବୟଫ୍ରେଣ୍ଡ ନଥିବେ, ସେ ଛାତ୍ରୀଙ୍କୁ କଲେଜ ଭିତରକୁ ପ୍ରବେଶ କରିବାକୁ ଅନୁମତି ମିଳିବ ନାହିଁ। କେବଳ ସେତିକି ନୁହେଁ, ବୟଫ୍ରେଣ୍ଡ ସହିତ ଫଟୋ ଉଠାଇ ପ୍ରମାଣପତ୍ର ଭଳି ବ୍ୟବହାର କରିବାକୁ ପଡ଼ିବ ଏବଂ କଲେଜ ଭିତର ପ୍ରବେଶ ସମୟରେ ପ୍ରଦର୍ଶିତ କରିବେ। ଏହା ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ ଓ ସମସ୍ତଙ୍କ ପାଇଁ ଉଦ୍ଦିଷ୍ଟ ବୋଲି ଆଭାସ କରାଯାଇଛି। ନୋଟିସ୍ ଶେଷରେ କଲେଜ ଅଧ୍ୟାପକଙ୍କ ଦସ୍ତଖତ ମଧ୍ୟ ରହିଛି। ତେବେ ଏହି ବାବଦରେ ଅଧ୍ୟାପକଙ୍କୁ ପଚାରିବାରୁ ସେ କହିଛନ୍ତି, ଏସବୁ ମିଥ୍ୟା ଗୁଜବ, କିଛି କୁଚକ୍ରୀ ଗୋଷ୍ଠୀ ଏସବୁ କରିଛନ୍ତି। ଏବଂ ଅଧ୍ୟାପକ ବିଜୟ ପାତ୍ର କହିଛନ୍ତି, ଆଜି ଏହି ବିଭ୍ରାନ୍ତକର ତଥ୍ୟ ମୋର ଛାତ୍ରଛାତ୍ରୀମାନଙ୍କୁ ଦୁଶ୍ଚିନ୍ତା ମୂଳରେ ଠିଆ କରିଛି। ଏପରି ଆମ କଲେଜରେ ପରିପ୍ରକାଶ ହୋଇନାହିଁ।
ବନ୍ଧୁମାନେ, ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ପରିସ୍ଥିତିରେ ଆପଣମାନେ ମୋତେ ଏଠି ପ୍ରଶ୍ନ କରୁଛନ୍ତି, ମୁଁ ବିଜୟ ପାତ୍ର, ପ୍ରିନ୍ସିପାଲ, ଏସବିଏମ୍ କଲେଜ। ଏଇ ଯେଉଁ ନ୍ୟୁଜ୍ ନୁହେଁ ତ, ଏଇଟା ଗୋଟେ ଫେକ୍ ନ୍ୟୁଜ୍। ଏ ଫେକ୍ ନ୍ୟୁଜ୍କୁ ଗତକାଲି ଠାରୁ ଦେଖିଲା ପରଠାରୁ ଆମେ ଆମ କଲେଜ ତରଫରୁ ଲୋକାଲ ଆଇଆଇସିଙ୍କ ସହିତ ଯୋଗାଯୋଗ କରିଥିଲୁ, ଜଗତସିଂହପୁରର ଇଣ୍ଟେଲିଜେନ୍ସିଆ ସହିତ ଯୋଗାଯୋଗ କରିଥିଲୁ ଏବଂ ଏ ନ୍ୟୁଜ୍ ସମ୍ପୂର୍ଣ୍ଣ ଭିତ୍ତିହୀନ। ତାର ଏଟା କଲେଜର ନ୍ୟୁଜ୍ ନୁହେଁ।
ନୋଟିସ୍।
ଏ କଲେଜ ନୋଟିସ୍ର ଯେଉଁଟା ବାହାରିଛି, ସେଠି କଲେଜର ଲେଟର ହେଡ଼୍ ନୁହେଁ କି କଲେଜର କୌଣସି ନମ୍ବର ତା ଦେହରେ ନାହିଁ। ଆମର ଯେକୌଣସି ନୋଟିସ୍ ବାହାରେ, ସେଥିରେ ନମ୍ବର ଥାଏ ଏବଂ ସେଇଟା ଆମ ଲେଟର ହେଡ଼୍ ବା ପ୍ୟାଡ଼୍ରେ ଲେଖାଯାଇଥାଏ। ସରକାରଙ୍କୁ ଲେଖାଯାଉ, ବ୍ଲକକୁ ଲେଖାଯାଉ, ବିଡ଼ିଓକୁ ଲେଖାଯାଉ କି କଲେକ୍ଟରଙ୍କୁ ଲେଖାଯାଉ ବା ଷ୍ଟୁଡେଣ୍ଟକୁ ଲେଖାଯାଉ, କିନ୍ତୁ ଏହା ସମ୍ପୂର୍ଣ୍ଣ ଟ୍ରଙ୍କେଟେଡ଼, ଫ୍ୟାବ୍ରିକେଟେଡ଼ ଆଣ୍ଡ ଫେକ୍।
ଆକୁ ଆପଣ କ'ଣ କରୁଛନ୍ତି? ନିନ୍ଦା କରୁଛନ୍ତି?
ମୁଁ ଆକୁ ଦୃଢ଼ ହସ୍ତରେ ନିନ୍ଦା କରୁଛି। ମୋର ହଜାର ହଜାର ଛାତ୍ରୀମାନଙ୍କର ଜୀବନର ସୁରକ୍ଷା, ତାଙ୍କର ସମ୍ମାନାସ୍ପଦ ଶିକ୍ଷାନୁଷ୍ଠାନରେ ସେମାନେ କେତେ ଭଲରେ ପାଠ ପଢ଼ିବେ, ବାପା ମା ଯେଉଁ ଭରସାରେ ଛାଡ଼ିଛନ୍ତି, ସେ ଭରସା ପାଇଁ ଆମେ ଉତ୍ତରଦାୟୀ। ଏବଂ ମୁଁ, ମୋର ଷ୍ଟାଫ୍ ମାନେ, ମୋର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, ମୋର ମିଡ଼ିଆ ସେଲ୍, ମୋ କଲେଜରେ ଥିବା ମିଡ଼ିଆ ସେଲ୍ର ଶୁଭେନ୍ଦୁ ବାବୁ, କଲେଜର ହେଡ଼୍ କ୍ଲର୍କ, କଲେଜର ଆକାଉଣ୍ଟ ଅଫିସର, କଲେଜର ଏକାଡେମିକ୍ ଅଫିସର, ସମସ୍ତେ ଆମେ ଯତ୍ପରୋନାସ୍ତି ଚେଷ୍ଟାରେ ଅଛୁ ଯେ କଲେଜର ଯଥା ସୁନାମ ବୃଦ୍ଧି କରିବା ପାଇଁ ଏବଂ କଲେଜକୁ ବିକାଶ ମୁଖରେ ନେବା ପାଇଁ।
ଏହି କଥାକୁ ବହୁ ମୁରବୀ ଓ ବୁଦ୍ଧିଜୀବୀମାନେ ନିନ୍ଦା କରିଛନ୍ତି। ଅଧ୍ୟାପକ ଏନେଇ କହିଛନ୍ତି ଏବଂ ଏହି ବିଷୟରେ ପୋଲିସରେ ଲିଖିତ ଅଭିଯୋଗ କରିଛନ୍ତି।
ଛୁଟି ଥିଲେ କ'ଣ ନମ୍ବର ପଡ଼ିବ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।